ଆମେ କ୍ରିମିନାଲ ଆକ୍ଟିଭିଟି କରିବୁ, ଆମ ଇଚ୍ଛା ଯେତେବେଳେ ହେବ ସେତେବେଳେ ଥାନାକୁ ଯିବୁ ଏବଂ ସରକାର ଯେତେବେଳେ ବିପଦଗ୍ରସ୍ତ ହେବେ, ସରକାର ତାଙ୍କୁ ବୁଝେଇ ସୁଝେଇ ବାପଲ ଧନଲ ମାଲ କରି ଆଣି ତାଙ୍କୁ ସରେଣ୍ଡର କରେଇକି ନିଜର ଇଜ୍ଜତ ବଞ୍ଚେଇବେ। ଏଇ ଯେଉଁ ସବୁ କଥା ଗୁଡ଼ା ଘଟିଗଲା, ଏହା ଆଇନର ଗୋଟେ ବଡ଼ ଦିଗକୁ ବର୍ତ୍ତମାନ ଉନ୍ମୋଚିତ କରୁଛି। ମୁଁ ପୋଲିସ ଡିପାର୍ଟମେଣ୍ଟ ଆହ୍ୱାନ ଦେବାକୁ ଚାହୁଁଛି ଯେ ଏହା କେଉଁ ବିଧିରେ ଅଛି, କେଉଁ ବ୍ୟବସ୍ଥା ଭିତରେ ଅଛି, କେଉଁ ଆଇନ ସିଦ୍ଧ ଇଏ ଯେ ଜଣେ ଅଭିଯୁକ୍ତ ସେ ବୁଲିବ ଫ୍ରିଲି ଏବଂ ଇଚ୍ଛା ପ୍ରକାଶ କଲେ ଟିଭି ସାମ୍ନାରେ ଷ୍ଟେଟମେଣ୍ଟ ଦେଲା ବେଳକୁ ପୋଲିସ ମାନେ ସେଠି ଛିଡ଼ା ହେଇକି ଦେଖୁଥିବେ ଏବଂ ତାଙ୍କ ଇଚ୍ଛାରେ ସେ ଆସିକି ସରେଣ୍ଡର କରିବେ ବା ଯାହା କରିବେ, ଏଇଟା ଆଇନ ସମ୍ମତ ନୁହେଁ। ଏହା ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ବହୁତ ବଡ଼ କାରଣ, ଯେଉଁଥିକୁ ସାରା ଓଡ଼ିଶାରେ ପ୍ରତିଦିନ ଗୁଣ୍ଡାରାଜ ଚାଲିଛି, ମର୍ଡର ଚାଲିଛି, ହତ୍ୟା ଚାଲିଛି, ରେପ୍ ଚାଲିଛି, ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଆକାଶ ଛୁଆଁ ହେଉଛି। ତାର ପରିଣାମ ହେଉଛି ଏଇଟା। ତେଣୁ ସରକାରଙ୍କୁ ସଜାଗ ରହିବାକୁ ଆମେ କହୁଛୁ ଯେ ଏଇଭଳି ବିଧି ବ୍ୟବସ୍ଥା ବା ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରନ୍ତୁ ନାହିଁ। ଏହା ବହୁତ ବଡ଼ ଅପରାଧ ହେଇଯିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଯେଉଁମାନେ ଅଧିକୃତ, ଯେଉଁମାନେ ସ୍ଥିରୀକୃତ ଯେ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନେବେ, ରଥଯାତ୍ରାକୁ ଶୃଙ୍ଖଳିତ କରିବେ, ସେଇମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ସେମାନେ ନ ଦିଅନ୍ତୁ। ଭିଆଇପି ଭିଭିଆଇପି କଲଚରକୁ ଟୋଟାଲି ବନ୍ଦ କରନ୍ତୁ। ଗୋଟେ ପଟେ କହିବ ପ୍ରଭୁ ଜଗନ୍ନାଥଙ୍କ ଆଖିରେ ସମସ୍ତେ ସମାନ, ଆଉ ଗୋଟେ ପଟେ ଚେଲା ଚାମୁଣ୍ଡାଙ୍କୁ ଧରି କର୍ଡନ ଭିତରେ ପଶି ରଥଯାତ୍ରାକୁ ମହାବିଶୃଙ୍ଖଳାରେ ପରିଣତ କରିବା, ଇଏ କୌଣସି ଗୁଣରେ ଠିକ୍ ନୁହେଁ, କୌଣସି ମତେ ଠିକ୍ ନୁହେଁ। ତେଣୁ ଏଇ ଭିଆଇପି କଲଚର ବନ୍ଦ କର, କର୍ଡନ ପାସ୍ ଟୋଟାଲି ବ୍ୟାନ୍ କର। ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦିଅ, ଡ୍ୟୁଟି ପାସ୍ ଦେଇ କର୍ଡନ ଭିତରେ ରଖ। ଆଗ ଟ୍ରେଣ୍ଡ ସେଟ୍ କରନ୍ତୁ ରାଜ୍ୟ ସରକାର। ସେମାନେ କର୍ଡନ ଭିତରକୁ ଯାଆନ୍ତୁନି କି ତାଙ୍କ ଚେଲା ଚାମୁଣ୍ଡକୁ ପାସ୍ ଦିଅନ୍ତୁନି କି ଭିଆଇପି କଲଚରକୁ ବନ୍ଦ କର। ଯେଉଁ ଲକ୍ଷ ଲକ୍ଷ ଜନସାଧାରଣ ଯାଉଛନ୍ତି, ସାଧାରଣ ମଣିଷ, ତାର ଯେଉଁ ଉଦ୍ବେଳନ, ମହାପ୍ରଭୁଙ୍କୁ ଦର୍ଶନ କରିବ, ତମେ କାହିଁ ଭିଆଇପି ହବ? ଭିଆଇପି କଲଚର ବନ୍ଦ କର। ତାକୁ ତୀବ୍ର ବିରୋଧ କରାଯାଉଛି। ଯଦି ଭିଆଇପି କଲଚର ବନ୍ଦ କରିବ, ତାହେଲେ ସବୁ କିଛି ଶୃଙ୍ଖଳିତ ହେବ। ତେଣୁ ଆସନ୍ତାକାଲି ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସେମାନେ ଟୋଟାଲି କର୍ଡନ ପାସ୍କୁ ବ୍ୟାନ୍ କରନ୍ତି। କହୁଛି କାଣ୍ଟ ଛାଣ୍ଟ କରିବୁ। ତମେ ତ ଏମିତି ଅଫିସିଆଲ 6000 କର୍ଡନ ପାସ୍ ଦେଇଥିଲ, ଅନଅଫିସିଆଲ ଆଉ 10,000 ଦେଲ। କାଣ୍ଟ ଛାଣ୍ଟ ମାନେ କ'ଣ ଅଛି? ତମେ ଟୋଟାଲି ବ୍ୟାନ୍ କର, ଓନ୍ଲି ଡ୍ୟୁଟି ପାସ୍। ଯଦି କୌଣସି ମନ୍ତ୍ରୀଙ୍କର ଡ୍ୟୁଟି ଅଛି, ଡ୍ୟୁଟି ପାସ୍ ଦେଇଦିଅ। କର୍ଡନ ପାସ୍ ବିଲକୁଲ ଦିଅନି, ଟୋଟାଲ ବ୍ୟାନ୍ କର। ମୁଁ ଆଇନ ମନ୍ତ୍ରୀ ଥିଲାବେଳେ ଗୋଟିଏ ବି କର୍ଡନ ପାସ୍ ନେଇନି। ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ନୟାଗଡ଼ ଜନସାଧାରଣଙ୍କୁ। ମୋତେ ଜଣେ ହେଇକି ଆସିକି ମାଗନ୍ତିନି ଗୋଟେ କର୍ଡନ ପାସ୍ ଦିଅ। ସେ ଜାଣିଛନ୍ତି ଆମର ମନୋବୃତ୍ତି କ'ଣ। ଗୋଟେ ସିଙ୍ଗିଲ କର୍ଡନ ପାସ୍ ନେଇନଥିଲି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।